ଇଏ କଣ? ଇଏ ତିନିଟା କଣ ମଦ ବୋତଲ ଧରି ପଡିଛନ୍ତି, ଆଉ ସେଠି ଟେବୁଲ ଉପରେ କଣ ଏତେ ଗୁଡା ପଇସା? ବସ୍, ଇଏ ଖାଲି ଖାଲିଟା ମଦ ଗୁଡାକୁ କାହିଁକି ପିଇ ଯାଉଛନ୍ତି? ଆବେ ଗଜନୀ, ସେ ଶଳା ଚନ୍ଦା ମୁଣ୍ଡିଆ ସରପଞ୍ଚ କଣ କହିଲା? ଆମେ ସବୁ ମଦୁଆ ଗଞ୍ଜଡ଼ିଆ, ଆମକୁ ଦାୟିତ୍ୱ ଦେଲେ ଆମ ମଦ ପିଇକି ଉଡେଇ ଦେବୁ, ଆଉ ସେ କାଠ ସବୁ ଗେଣ୍ଡୁ ଉପାଡି ପକେଇବ। ହଁ ବସ୍, ଆମର କିନ୍ତୁ ଗାଁରେ କିଛି ବି ଇଜ୍ଜତ ନାହିଁ। ଆରେ ଯିଏ ନାହିଁ ସିଏ ଆମକୁ ବେଜିତି କରୁଛନ୍ତି। ଆମେ ଗୁଣ୍ଡା ହେଲୁ ବୋଲି ଆମର କଣ ମାନ ଇଜ୍ଜତ କିଛି ବି ନାହିଁ? ଆବେ ବାଳ, ଆମେ ତ ଗୁଣ୍ଡା ବଦମାସ, ଆମର କୋଉଠୁ ମାନ ଇଜ୍ଜତ ଆସିବ? ଇଏ ସେଥିପାଇଁ ମୋର ଦୁଃଖ ନାହିଁ। ଏଇ ଆମକୁ ଲୋକମାନେ ଇଜ୍ଜତ ଦଉନାହାନ୍ତି, କିନ୍ତୁ ସେ କାଠିଆକୁ ସମସ୍ତେ ମୁଣ୍ଡରେ ବସେଇକି ରଖୁଛନ୍ତି। ଆଉ ଦେଖିନି, ଇଏ କେତେ ଦିନ ତଳେ ଗଣେଶ ପୂଜା ଗଲା, ଇଏ ଗଣେଶ ପୂଜାର ଯୋଉ ଚାନ୍ଦା କଲେକ୍ସନ କରିବା ପାଇଁ କାଠିଆକୁ ଦାୟିତ୍ୱ ଦେଲେ। ଏଇ ସାଙ୍ଗେ ଇସ୍କୁଲ ହବ, ଇସ୍କୁଲ ଯୋଉ ଚାନ୍ଦା ଆଦାୟ କରିବା ପାଇଁ ଦାୟିତ୍ୱ କାଠିଆକୁ ଦେଲେ। ଏ ସବୁ ଦାୟିତ୍ୱ ତାକୁ ଦଉଛନ୍ତି। ଆମେ କଣ ନା ଗୁଣ୍ଡା ବଦମାସ, ମଦ ଖାଇକି ଉଡେଇ ଦେବୁ। ନାଇଁ ରେ ଗଜିନୀ, ନାଇଁ। ମୁଣ୍ଡ ନା କଣ ସେ କଣ କୁହନ୍ତି, ଏ ପାଣି ମୁଣ୍ଡ ଉପରକୁ ଉଠିଗଲାଣି। ଆଉ ସହି ହବନି ଏ ବେଜତି। ୟାର ବଦଲା ଆମକୁ ନିଶ୍ଚୟ ନେବା ପାଇଁ ପଡିବ। କିନ୍ତୁ ବସ୍, ଆମେ କରିବା କଣ? ଆମେ କଣ ସେ କାଠ ସହିତ ପାରିବା? ଆବେ ଚନ୍ଦା ମୁଣ୍ଡିଆ, ସେ କଥାରେ ନାଇଁ କି ହାତରେ ନ ମଲେ ଭାତରେ ମରିବ। ତା ସହିତ ନ ପାରିଲେ ନାଇଁ, ଆମର ଛୋଡି ହେଇଗଲା। ଆମେ କଣ କରିବା ନା ତାଙ୍କ ଚାନ୍ଦା ପଇସାକୁ ଚୋରି କରି ନେବା। ତାଙ୍କ ଚାନ୍ଦା ପଇସାକୁ ଚୋରି କରି ନେଇ ସାରିଲା ପରେ ତାଙ୍କ ପାଖରେ ଆଉ ବାଳ ନଥିବ କି ସୁନି ପାପୁଡ଼ି ଖାଇପାରିବନି। ଆମେ ଯାଇକି ଗାଁ ଲୋକଙ୍କୁ ସରପଞ୍ଚ କହିବା, ଇଏ କାଠିଆ ଦୀପୁ ନାଲୁ ସିଏ ଚାନ୍ଦା ପଇସାରେ ମଦ ଖାଇକି ପଇସାକୁ ଉଡେଇ ଦେଇଛନ୍ତି। ତାପରେ ଦେଖିବୁ ନିଜେ ଗାଁ ଲୋକ ତାକୁ ବାଡେଇ ବାଡେଇ ଗାଁରୁ ବାହାର କରିଦେବେ। ବସ୍, ବଢିଆ ଆଇଡିଆ, ବଢିଆ ଆଇଡିଆ। ଚାଲନ୍ତୁ ଚାଲନ୍ତୁ, ଇଏ ରାତି ଏବେ ହବାକୁ ଆସିଲାଣି। ସେମାନେ ଚାନ୍ଦା କଲେକ୍ଟ କରିକି ଆଣିକି ତାଙ୍କ ଘର ରଖିଥିବେ, ଯାଇକି ଚୋରି କରିନବା। ଆଉ ରବେ ଶଳା, ନଈ ନ ଦେଖୁନୁ ନଙ୍ଗଳା ହେଲାଣି। ଏଇ ସାଙ୍ଗେ ଚାଲ ଚାଲ। ଆରେ ଆଜି ପ୍ରଥମ ଦିନ, କେମିତି କଣ କାମ କଲେ ତାଙ୍କୁ କରତେ ଦିଅ। ପ୍ରଥମ ଦିନରୁ ଚୋରି କରିନେଲେ ଲୋକଙ୍କୁ ସନ୍ଦେହ ହବନି? ତାପରେ ମତେ ପୁଣି ନିଶାରେ ମୁଁ ଟଳମଳ ହଉଛି, ବାଳକୁ କହିକି ପେଳକୁ ଧରି ପକେଇବି। ଆଜି ନୁହଁ କାଲି ଯିବା। ଶଳା ସେ କାଠିଆ ପାଇଁ ଗାଁ ଲୋକ ମତେ ବେଜିତି କଲେ ନାଇଁ, ସେଇ କାଠିଆ ନାକରେ ମୁଁ ଦୌଡ଼ି ଦେଇକି ବୁଲେଇବି।
ଆବେ ଦୀପୁ, ନାଲୁ, ପୁରା ହିସାବ କରିଦେଲି, ହେଇଗଲା ପୁରା 2,23,000 ଟଙ୍କା। ଆରେ କାଠିଆ, ଆମେ ଆଜି ଗୋଟେ ଦିନରେ 2,23,000 ଟଙ୍କା ଆଦାୟ କରିଦେଇଛନ୍ତି। ଆବେ ଆଜି ମିନିମମ୍ 4-5 ଲକ୍ଷ ଟଙ୍କା ହେଇଯାଇଥାନ୍ତା। ଆରେ ବହୁତ ଲୋକ ବା ଦେଇନାହାନ୍ତି, କାଲି କହିଲେ ଆସିବା ପାଇଁ। ଆଉ ଯୋଉମାନେ କହିଥିଲେ ଆଜି ସନ୍ଧ୍ୟାବେଳେ ଆସିବା ପାଇଁ, ସେମାନେ କେହି କେହି ଦେଇଛନ୍ତି ଆଉ କେହି କେହି ଦେଇନାହାନ୍ତି।
ୟାଲେ କାଠିଆ, ମୁଁ କଣ କହୁଥିଲି କି ଏ ପଇସା ଆଜି ତ ବହୁତ ଆଦାୟ ହେଇଛି, 2,23,000 ଟଙ୍କା। ଏ ଆମେ ଗୋଟେ କାମ କରିବା, ଏ ତ ବାପାଙ୍କୁ 2,20,000 ଟଙ୍କା ଦେଇଦେବା, ଆଉ 3,000 ଟଙ୍କା ହେଲେ ଆମେ ତାହେଲେ ଆଜି ଟିକେ ମଦ ପିଇଥାନ୍ତେ।
କିରେ ନାଲୁ, କି ବେକାରିଆ କଥା କରୁଛୁ କିରେ? ଆରେ କାଠିଆ ବାପା, ସରପଞ୍ଚ ଆଜ୍ଞା ଆଉ ପୁରା ଗାଁ ଲୋକ କେତେ ଭରସା ଆଉ ବିଶ୍ୱାସରେ ଆମକୁ ଦେଇଛନ୍ତି ଗାଁରେ ସେ ଚାନ୍ଦା କରିବା ପାଇଁ, ଆମ ଗାଁରେ ଗୋଟେ ସ୍କୁଲ ହବ। ଆଉ ତୁ କହୁଛୁ କଣ ନା ସେଇ ପଇସାରେ ମଦ ପିଇବୁ? କାଠିଆ, ଇଏ ଚନ୍ଦା ମୁଣ୍ଡିଆ ଖନା କଥା ତୁ ଜମା ବି ଶୁଣିବୁନି। ଆମ ମାନ ଇଜ୍ଜତ ପୁରା ପଳେଇବ, ଆଉ ତୋ ବାପାଙ୍କ ମାନ ଇଜ୍ଜତ ବି ପୁରା ପଳେଇବ। ହଁ, ଠିକ କଥା, ଠିକ କଥା। ଏଇ ଆମକୁ ଗୋଟେ ଏତେ ବଡ ଗୋଟେ ମାନେ କାମର ଗୋଟେ ଜିମ୍ମେଦାରୀ ଦେଇଛନ୍ତି ଗାଁ ଲୋକ, ଆମେ ତ କଣ ଏମିତି ଅବହେଳା କରିବା? ନା ନା, ସେମିତି ଆମେ ଜମା ବି କରିବାନି।
ଆରେ ପିଲେ, କିରେ ଆଜି କେତେ ଆଡେ ବୁଲିଲ? ଏ କିଏ ସବୁ କେତେ ଟଙ୍କା ଦେଲେ? ଆଜି କଲେକ୍ସନ କେତେ ହେଲା? ଆଉ ଯିଏ ଯିଏ ସବୁ ଯେତିକି ଟଙ୍କା ଦେଇଛନ୍ତି ସବୁ ନାଁ ସବୁ ଲେଖି ରଖିଛ ନା?
ଇଏ ହେଇଠି ବାପା, ଇଏ ଆଜି ଆମର ଉତ୍ତର ପଟ ଗାଁଟା ଆମେ କଲେକ୍ସନ କଲୁ। ଇଏ ସେଇପଟେ ବାପା ଟୋଟାଲି ଆଜି 2,23,000 ଟଙ୍କା କଲେକ୍ସନ ହେଇଛି। ଆଉ ଯିଏ ଯିଏ ସବୁ ଯେତିକି ଟଙ୍କା ଦେଇଛନ୍ତି ସମସ୍ତଙ୍କ ନାଁ ଲେଖି ମୁଁ ରଖିଛି।
ହେଁ, ଆଜି 2,23,000 ଟଙ୍କା କଲେକ୍ସନ ହେଇଛି। ଭଲ ଭଲ। ହେଇଠି ବାପାଟା, ଇଏ ଟିକେ ଜଲ୍ଦି ଜଲ୍ଦି ଟିକେ କଲେକ୍ସନ କର, ଯେମିତି 5-7 ଦିନ ଭିତରେ ପୁରା ଗାଁଟା କଲେକ୍ସନ ହେଇଯିବ। ଆରେ ଜଲ୍ଦି ଜଲ୍ଦି ସ୍କୁଲ ଖୋଲିବା, ସେପଟେ କେତେ କଣ କାମ ଅଛି।
ଇଏ ହେଇଠି ବାପା, ଆପଣ ଜମା ବି ଟେନସନ ନିଅନ୍ତୁନି। ଆପଣ ଆମକୁ କାମ ଦେଇଛନ୍ତି ମାନେ ଆମେ ପୁରା 100% କରିବୁ। ଆପଣ ଯାଆନ୍ତୁ, ମୁଁ ଏଇ ପଇସାକୁ ନେଇକି ଆପଣଙ୍କ ଲକର ରଖିଦେବି।
ଆଚ୍ଛା, ହଉ ଠିକ ଅଛି। ଏ ଇଏ ବାପାଟା, ଦୀପୁ ଆଉ ନାଲୁ, ଇଏ ତମେ ସବୁ ଖାଇଛ ନା? ଆମ ଘରେ ଖାଇଦେଇକି ଯିବ, ରାତି ହେଲାଣି।
ଆଉ ହଉ ଅଙ୍କଲ, ଠିକ ଅଛି।
ଇଏ ବୁଝିଲ ନା ଇକବାଲ ଭାଇ, ଇଏ ଯାହା ହଉ ଭଲ ହେଇଛି, ଆମ ଗାଁରେ ଗୋଟେ ସ୍କୁଲ ହଉଛି। और नहीं तो क्या, अगर हमारा गांव में एक स्कूल हो गया ତ ଆମ ପିଲାମାନଙ୍କର ଭଲ ନା। ଆଉ ଇଏ ସିଏ ବାହାରକୁ ପାଠ ପଢତେ ଯାଇ, ଇଏ ସେଠି ପୁରା ବାଳୁଙ୍ଗା ହେଇକି ଘରକୁ ଆସିସ୍। ଇଏ ଇକବାଲ ଭାଇ, ମୋର ଆଉ ଗୋଟେ କଥା ମନେ ପଡିଲା, ଏ ତମେ କଣ ସେ ସ୍କୁଲ ଚାନ୍ଦା ପାଇଁ କାଠିଆ, ଦୀପୁ, ନାଲୁକୁ କହିଛ? ଆରେ ସେଗୁଡା ବା ବାଳୁଙ୍ଗା ଗୁଡା ବା। ଆରେ ଭାଇଜାନ, ଏମିତି କଣ କହୁଛ? ଆରେ ଏଇ ଯୋଉ ଗଲା ଗଣେଶ ପୂଜା ନୁହଁ, ଏ ସେଗୁଡା ବା ପୁରା ଚାନ୍ଦା କାଠିଆ, ଦୀପୁ, ନାଲୁ ଆଦାୟ କରିସ୍। ଆଉ ଗୋଟେ କଥା ଜାଣିସ୍ କି ନାଇଁ, ଏ କାଲି ବା ସେମାନେ ବହୁତ ଗୁଡା ଟଙ୍କା ଆଦାୟ କରିସ୍। ଏ କେତେ କହୁଥିଲା ଝାଟିଆ ଭାଇ? ହଁ, 2,23,000 ଟଙ୍କା ସେମାନେ ଆଦାୟ କରିସ୍, ଗୋଟେ ଟଙ୍କା ବି ଇଆଡୁ ସିଆଡୁ ନ କରିସ୍। ଆ ନା ମ, ସତ କଥା ନା କଣ? ଇଏ କାଠିଆ ଦୀପୁ ପଇସା ଆଦାୟ କରୁଛନ୍ତି, ଗୋଟେ ଟଙ୍କା ବି ହେରଫେର କରୁନାହାନ୍ତି। ଯା ହଉ, ପିଲା ଗୁଡା ଟିକେ କୂଳକୁ ନାଗିଗଲେ। ଆଉ ଏଇ ତ ବା କାଠିଆ ବେଟା ଆସିଯାଇସ୍। କିରେ ବେଟା, ଏଇ ଆଜି କେତେ ଟଙ୍କା ହୋଇସ୍?
ଆରେ ଇକବାଲ ଚାଚା, କଲେକ୍ସନ କେତେବେଳେ ହେଲା? ଆମେ ତ ଖାଇ ପିଇକି ବାହାରିଲୁ, ଆଉ ତମେ ଆଗେ ପଳେଇଛ। ଦିଅ ଦିଅ, ତମେ ତ ଦେଇନ, ତମେ ଦେଲ।
ଏଇ ହେଲେ ବେଟା।
ଇଏ ହେଇଠି କକେଇ, ଇଏ ତମେ କାହିଁକି ଛିଡ଼ା ହେଲ? କାଢ ମାଲ କାଢ।
ୟାରେ ବାପାଟା କାଠିଆ, ମୁଁ ଏଇ ସାଙ୍ଗେ ଦୋକାନ ଖୋଲିନି ବା। ତୁ ଗୋଟେ କାମ କରେ, ତୁ ଯା, ତୁ ସନ୍ଧ୍ୟାବେଳେ ଏଇ ବାଟେ ଫେରିଲା ବେଳକୁ ମୋର ଯାହା ବେପାର ହେଇଥିବ ତୋ ହାତକୁ ଟେକିଦେମି ଆଉ।
ଆଚ୍ଛା ହଉ, ଠିକ ଅଛି। ଇଏ ଟେକି ଦବ କଣ, 5000 ଟଙ୍କା ରଖିଥିବ। ଆଉ ଆସରେ। ଆ ନାତି ଟୋକା, ଇଏ ଏଇଠିକି ଟିକେ ଆନେ। I କିରେ ନାତି ଟୋକା, ଇଏ ଝୁଲାକୁ ଧରିକି କୁଆଡେ ଯାଉଛୁ? I ଆଲୋ I ମା, ଏଟା ଝୁଲା ନୁହଁ, ଏଟା ହଉଛି ଆଟାଜି, ଆଟାଜି। ଆಯ್ୟା ହଁ ବା ସେଇଆ, ଇଏ ଆମର ଝୁଲା, ତମର ଆଟାଜି। ଇଏ ଧରିକି କୁଆଡେ ଯାଉଛୁ? ଆଲୋ I ମା, ଆମେ ପଇସା କଲେକ୍ସନ କରତେ ଯାଉଛୁ, ଆମ ଗାଁରେ ସ୍କୁଲ ହବ। ଆଇଏ କଣ ହବ?
ଆଲୋ ଆଇ ମା, ଆମ ଗାଁରେ ସ୍କୁଲ ହବ, ସ୍କୁଲ, ବିଦ୍ୟାଳୟ। ଏ ପିଲାମାନେ ଦଉତିକି ଦାନ୍ତିନି ପାଠ ପଢିତେ, ସ୍କୁଲ ହବ।
ଓ, ଆମ ଗାଁରେ ସ୍କୁଲ ହବ? ଆଲୋ ହଁ ଲୋ ଆଇ ମା, ଆମ ଗାଁରେ ସ୍କୁଲ ହବ। ଏ ଯୋଉ ସ୍କୁଲ ହବା ପାଇଁ ଯୋଉ ସବୁ ପଇସା ପତ୍ର ଲାଗିବନି କି, ଏ ଗାଁ ଲୋକଙ୍କ ଠାରୁ ସବୁ ଆଦାୟ ହଉଛି। ଏ ସେଇ କାମ ଆମକୁ ଦେଇଛନ୍ତି ଆମ ସରପଞ୍ଚ ଯେ ଆମେ ପୁରା ଗାଁ ଗାଁ ବୁଲିକି ପୁରା ପଇସା ଆଦାୟ କରିବୁ। ଆଇଏ ଭଲ କାମ କରୁଛ ରେ ବାପାଟା। ଇଏ ଆମ ଟାଇମରେ ତ ସ୍କୁଲ ନଥିଲା, ଇଏ ଆମେ ତ ମୂର୍ଖ ହେଇଥିଲୁ। ଯା ହଉ, ତମ ବେଳରେ ସ୍କୁଲ ହବ, ପାଠ ପଢିକି ତମେ ବଡ ଲୋକ ହବ, ବଡ ସାହେବ ହବ। I ଆଲୋ I ମା, ଆମର ଡେରି ହେଇଗଲାଣି, ଆମେ ଯାଉଛୁ, ତୁ ଏଠି ବସତା। ଆହା ହଁ ରେ ବାପାଟା, ଯାଅ ଯାଅ, ଭଗବାନ ତମର ମଙ୍ଗଳ କରନ୍ତୁ।
ଆଇଏ ହେଟି ନାନୀ, ଆ ଗଭାର ଗଜରା ତୋର ଗାଈ ଖାଇଗଲେ କଣ ହବ? ଆଲୋ ଆଲୋ, କଣ ହବ? କିନ୍ତୁ ବସ୍, ୟାର ତ ଗଭାରେ ଗଜରା ନାହିଁ। ଆ ନଥାଉ, ବାଳ ଛୋଡି ହେଇଗଲା, ଆମେ ଲଗେଇଦବାନି କି? ଆଇଏ ହେଟି ନାନୀ, ତମ ଗଭାରେ ଗଜରା ଲଗେଇଦେବି।
ଆଉ ବାଡିଖିଆ, ମୁଁ ଜୋତା ଖୋଲିବି।
କିନ୍ତୁ ନାନୀ, ତମେ ତ ଜୋତା ପିନ୍ଧିନ, ଖାଲି ପାଦରେ ଆସିଛ।
ବାଡିଖିଆ, ରହିଚୁଳା, ଦେଖିବୁ ଏଇ ସାଙ୍ଗେ ସାୟାକୁ ଟେକି କେମିତି ତୋ ମୁହଁ ଉପରେ ଚର ଚର କରି ମୁତି ପକେଇବି।
ବସ୍, ଇଏ ଏମିତି କଣ କହିଲା, ସାୟାକୁ ଟେକିକି ତମ ମୁହଁ ଉପରେ କଣ ଚରଚର ମୁତିବ? ସେ ମାନେ ସେ ଆବେ ଶଳା, ତୁ ରେଡିଓ ନା ଟିଭି? ତୁ କଣ ରିପିଟ ଟେଲିକାଷ୍ଟ କରୁଛୁ? ସେ ମାଇକରେ କହିଗଲା, ମୁଁ ଶୁଣି ପାରିଲିନି କି? ଛାଡ଼ ତା କଥା। ଶୁଣୁ ବାପାଟା ରାକା, ଇଏ ଝିଅ ମାଇକିନା ମାନଙ୍କୁ ଲାଇନ ମାରିବା କଣ ଏତେ ସହଜ କଥା? ଏଇ ଜମା ସହଜ କଥା ନୁହଁ। ବଡ ବଡ ରଥୀ ମହାରଥୀ ସବୁ ଫେଲ ମାରି ଯାଆନ୍ତି। ମଝିରେ ମଝିରେ ଏସବୁ ଏଇଭଳିଆ ଗାଳି ଗୁଲଜ ଶୁଣିବା ପାଇଁ ପଡେ ନା ଆଉ। କିନ୍ତୁ ଗାଳି ଗୁଲଜ ଶୁଣିକି ଦୃଢ ବିଶ୍ୱାସ ରଖିକି, ନିଜ ଭିତରେ ଆତ୍ମବିଶ୍ୱାସ ରଖିକି ଆମକୁ ଆଗକୁ ମାଡ଼ିବାର ଅଛି। ଇଏ ବସ୍, ବୁଝିଲି ବୁଝିଲି। ବସ୍ ବସ୍, ଆଉ ଗୋଟେ ଟୋକି ଆସୁଛି। ହାୟ ହାୟ, ଛଇ ଛଟକି ରିବନ ଫିତା ବାଲି କୁଆଡେ? ଆଉ ତମେ ଲାଗୁଛ ତ ଭାରି ସୁନ୍ଦର, କଣ ମାଇଣ୍ଡ କଲ କି? ତମେ ଦିଶୁଛ ତ ଏବେ 17, କଣ ମାଇଣ୍ଡ କଲ କି?
ହଇରେ ବାଡିଖିଆ ଭିକୁ ଦାଦା, ତତେ ଟିକେ ଲାଜ ଲାଗୁନି?
ଆଲୋ ହେ, ଇଏ ମତେ ଲାଜ କାହିଁକି ଲାଗିବ? ମୁଁ ତତେ କଣ ଚୁମା ଦେଇ ଦେଇଛି କି?
ବାଡିଖିଆ, ଝିଅମାନଙ୍କ ସହିତ ଏମିତି କଥାବାର୍ତ୍ତା କରନ୍ତି?
ଆଉ କେମିତି କରନ୍ତି ବା, ଟିକେ ଶିଖେଇ ଦଉନୁ।
ମା ଘିଆ। ଆରେ ପେଲେଇ ପୁଅ, ଏଡ଼ିକା ଏଡ଼ିକା ଏଡ଼ିକା, ଛୋଡ଼ି ପୋ, ତୁ ଛୋଡ଼ି ପୋ, ଏଡ଼ିକା, ତତେ ମୁଁ ଶିଖାଉଛି। ଆବେ ମାଗିଆ ମାଦୁଚୋଦ ଭିକୁ ଦାଦା, ତୋର ସାହସ କେମିତି ହେଲା ମୋ ମାଣ୍ଡୁକୁ ରାସ୍ତା?
ତୁ ଯା, ତୁ ଯା, ଘରକୁ ଯା। ଇଏ ମାଗେ କଥା ମୁଁ ବୁଝି ଦଉଛି। କିବେ ଶଳେ, ତମର ତ ସାହସ କମ ନୁହଁ, ମୋ ମାଣ୍ଡୁକୁ ତମେ ରାସ୍ତାରେ ହଇରାଣ କରୁଛ।
I ହେଇଠି ଦୀପୁ, ମୁଁ କିଛି କରିନି, ମୁଁ କିଛି କରିନି କି ମୁଁ କିଛି କହିନି। ଯାହା କରିଛନ୍ତି ମୋ ଭିକୁ ଦାଦା ବସ୍ କରିଛନ୍ତି। ଏଇ ଏଇ, ରକା, ଏଇ ଏଇ, ଏ ର ର ର ର ର। ଏଇ ଏଇ ଦୀପୁ, ଏ ମୁଁ କଣ କହୁଥିଲି କି
ଶଳାର ସାହସ ତ କମ ନୁହଁ, ମୋ ମାଣ୍ଡୁକୁ ରାସ୍ତାରେ ଲାଇନ ମାରିବ। I Dipu, ଏଥରକ ମତେ ଟିକେ ଛାଡ଼ିଦେଲୁ। ଏଇ ଭିକୁ ଦାଦା, କାଢ କାଢ, ପଇସା କାଢ, ପଇସା କାଢ, 10,000 ଟଙ୍କା କାଢ।
ମୁଁ କାହା ପଇସା ଆଜି ଚୋରି କରିନି। ମୁଁ ସତ କହୁଛି, ମୁଁ ଚୋରି କରିନି ଆଜି କାହାର ବି।
ଆବେ ଶଳା ଚୋର, ମୁଁ ତତେ ଚୋରି ପଇସା କହୁନି। ଆମ ଗାଁରେ ଗୋଟେ ନୂଆ ସ୍କୁଲ ଖୋଲା ହଉଛି, ସେଥିପାଇଁ ସମସ୍ତଙ୍କଠାରୁ ଆମେ ଚାନ୍ଦା ଆଦାୟ କରୁଛୁ। ତ ତୋର ହଉଛି 10,000 ଟଙ୍କା, କାଢ ଜଲ୍ଦି।
10,000 ଟଙ୍କା ଇଏ ମୋ ପାଖରେ ତ ନାହିଁ ସାଙ୍ଗେ। ଆଉ ଗୋଟେ କଥା, ମୋର ତ କେହି ପିଲା ଛୁଆ ନାହାନ୍ତି, ସ୍କୁଲ ଖୋଲିଲେ କୋଉ ମୋ ବାଳକୁ ଲାଭ ହବ? ମୁଁ ଦେବିନି କିଛି। ଆଲେ ଥଲା କୁନ୍ଦା ଖିଆ ଗୁନ୍ଦା, ଆଜି ସିନା ତୋର ପିଲା ଛୁଆ କେହି କିଛି ନାହାନ୍ତି, କାଲି ତୁ ବାହା ହବୁନି କି? ତୋର ବାହା ହେଲେ ପିଲା ଛୁଆ ହେବେନି କି? ସେମାନେ ପଲିବେ କୋଉଠି? ବାହାର କର ଜଲ୍ଦି ପଇସା।
ଇଏ ଶଳା କୁଆଡେ ବାହା ହବ? ଆବେ ଏକ ଝିଅ କିଏ ଦେବେ? ଇଏ ବାହା ହବ ନା ୟାର ପିଲା ଛୁଆ ହବ? ଆବେ ଏଟା ତ ଚୋରଟା ବା। ଛାଡ, ଚାଲ ଯିବା।
ଶଳା କଣ କହିଗଲେ ମତେ? ମତେ କିଏ ଝିଅ ଦବ ନା ମୁଁ ବାହା ହେବି ନା ମୋର ପିଲା ଛୁଆ ହବ? ଶଳା ମୋର ଏତେ ବଡ ବେଜିତ କରି ପଳେଇଲେ। ରୁହରେ ଶଳେ ରୁହ, ୟାର ବଦଲା ମୁଁ ନିଶ୍ଚୟ ନେବି। କଥାରେ ଅଛି, ନଈ ପଡିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ଖାଲି ସମୟ ଖାଲି ଅପେକ୍ଷା କରିଥାଅ।
ଆୟାରେ କିରେ କାଠିଆ, ଇଏ ଆଜି କେତେ କଲେକ୍ସନ ହେଲା? ଆବେ କାଲି ଠାରୁ ଆଜି କଲେକ୍ସନ ଭଲ ହେଇଛି। କାଲି ହେଇଥିଲା 2,23,000 ଟଙ୍କା, ଆଜି ହେଇଛି 2,52,000 ଟଙ୍କା। ଆବେ ଇଏ ତ ବହୁତ ଭଲ କଥା, କାଲି ଠାରୁ ଆଜି ଆଉ ଟିକେ ବେଶୀ ହେଇଛି। ଆହୁରି 5 ଦିନ ଖଣ୍ଡେ ପୁରା ଗାଁ ସାରା ବୁଲି ସାରିଲା ପରେ ଦେଖିବୁ 20 ଲକ୍ଷ ଟଙ୍କା ଆରାମସେ ଜମା ହେଇଯିବ। ହଁ, ଠିକ ଠିକ। ଇଏ ଆରେ ଦୀପୁ, ମୁଁ କଣ କହୁଥିଲି କି ଇଏ କାଲି ଠାରୁ ଆଜି କଲେକ୍ସନ ଭଲ ହେଇଛି, 2,52,000 ଟଙ୍କା ହେଇଛି। ଏ ପାଟିଟା କାଇଁ ଶୁଖିଲା ଶୁଖିଲା ଲାଗୁଛି। ଏ ସେଇ 2000 ଟଙ୍କାରେ ମାଲ ମାରିଦେଲେ କେମିତି ହୁଅନ୍ତା? ଆମେ ସକାଳୁ ପୁରୁରୁ ଆମେ ଖରାରେ ବୁଲୁଛନ୍ତି ଦିନ ସାରା। ଯଦି ଆମେ ସେ 2,52,000ରୁ 2000 ଟଙ୍କା ନେଇକି ଆଉ 2,50,000 ଟଙ୍କା ବାବାକୁ ଦେଇଦେବା, ସେମାନେ କଣ ଜାଣିପାରିବେ? ତାପରେ ଆମେ ଏତେ କଷ୍ଟ କରୁଛୁ, ଆମର କିଛି ମାନେ ଅଛି କି ନାହିଁ? କିବେ ନାଲୁ, ମୁଁ ଠିକ କଥା କହିଲି ତ?
ଆଲେ କାଠିଆ, ମୁଁ ତ କାଲି ସେଇ କଥା କହୁଥିଲି, ତମେ ତ କାଲି ମୋ କଥା କେହି ଶୁଣିଲନି। ଆଲେ ଭଲ ହବ, 2000 ଟଙ୍କା ଦା ମାଲ ନେଇଆ, ମାଲ ଟିକେ ପିଇଦେବା ଆମେ।
କିରେ ଦୀପୁ, କଣ କହୁଛୁ? ଆରେ କେହି ଜାଣିପାରିବେନି। 2,52,000 ଟଙ୍କା ହେଇଛି, ଆମେ ସେଥିରୁ 2000 ଟଙ୍କା ନେଇଯିବା, କେହି ଜାଣିପାରିବେନି। କଣ କହୁଛୁ କହୁନୁ? ଆବେ କଣ ମୁଁ କଣ କହିବି? ହଉ ହଉ ହଉ, ଠିକ ଅଛି, ତାହେଲେ ଯା, 2000 ଟଙ୍କା ଯାଇକି ମାଲ ନେଇ ଆ। ହଁ, ଏଇ ହେଲା ନା କଥା। ଆରେ ଆମେ ଦିନ ସାରା ବୁଲି ବୁଲି ଏତେ କଷ୍ଟ କରୁଛୁ, ଏଇ ଆମର ବି ପୁଣି କିଛି ଗୋଟେ ଖର୍ଚ୍ଚ ପାଣି ଅଛି କି ନାହିଁ? ତମାନେ ଏଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ମାଲ ନେଇ ଆସୁଛି। ଏଇ ଶୁଣ, ଇଏ ତମାନେ ଏଇଠି ଥାଅ, ମୁଁ ଏଇ ଗଲି ଏଇ ଆସିଲି, ଠିକ ଅଛି?
ବସ୍, ଇଏ ଏଠି ଏମିତି କଣ ଗୀତ ବାଜୁଛି? ପାର୍ଟି ଫାଟି ହଉଛି ନା କଣ? ଆବେ ଏଇଟା ବା କାଠିଆଙ୍କର ଛତରଖିଆ କ୍ଲବ, ଏଇଠି ଥିବେ ବୋଧେ। ଆଉ ଆଇଲୁ ଦେଖିବା। ଆରେ ଆରେ, ଇଏ କଣ? ଏଗୁଡ଼ା କଣ ମଦ ପିଇକି ଏଗୁଡ଼ା ପଡିଛନ୍ତି ସେଠି ଟେବୁଲରେ? କଣ ପଇସା ଥୁଆ ହେଇଛି ହେଇଠି। ବସ୍, ଭଲ ମୌକା ମିଳିଛି, ଚାଲ ତୁ ଏଇ ଟାଇମରେ ଯାଇକି ତାଙ୍କ ପଇସା ଚୋରେଇ ନେବା। ସେମାନେ ଏବେ ନିଶାରେ ଅଛନ୍ତି, କିଛି ବି ଜାଣିପାରିବେନି। ନାଇଁ ଗଜି ନାଇଁ, ଆମକୁ ଏବେ ଗୋଟେ ଭଲ ମୌକା ମିଳିଛି କାଠିଆକୁ ପୁରା ଗାଁ ଦାଣ୍ଡରେ ବେଜିତ କରିବାର। ଆମେ ପଇସା ନେଇଗଲେ ସେମାନେ କହିବେ କି ପଇସା ଚୋରି ହେଇଗଲା କି କୋଉଠି ପଡିଗଲା। ଯଦି ଏବେ ଆମେ ସରପଞ୍ଚ ଆଉ ତା ବାପାକୁ ଆଣିକି ଏଠି ଠିଆ କରିଦବା, ତାହେଲେ ତାଙ୍କ ମାନ ସମ୍ମାନ ପୁରା ପଳେଇବ। ପୁରା ଗାଁ ବାଲା ଯୋଉ କାଠିଆ ଉପରେ ଏତେ ଭରସା କରୁନାହାନ୍ତି, ତାରି ଉପରେ ଭରସା କରିକି ତାକୁ କଲେକ୍ସନ ଦାୟିତ୍ୱ ଦେଇଛନ୍ତି। ଆମେ ପୁରା ଗାଁ ବାଲାଙ୍କ ସାମ୍ନାରେ ତାଙ୍କ ଭରସା ଭାଙ୍ଗିଦବା। ତାପରେ ଦେଖିବୁ କାଠିଆକୁ ସମସ୍ତେ ଛି ଛାକର କରିବେ। I I, କିଏ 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 ସେଠି? ଆରେ ଇଏ ଦିଟା ଗୁଟକା ଆଉ ଗଜନୀ ଭଳିଆ ଦେଖାଯାଉଛି ନା କଣ? କିରେ ଗୁଟକା ଗଜନୀ, ଇଏ ତମର କାମ ଧନ୍ଦା ନାହିଁ କିରେ? ଏ ତମେ ଇଏ ଛତରଖିଆ କ୍ଲବ ପାଖରେ କଣ କରୁଛ?
ସେ ଏଇ ବାଟ ଦେଇକି ଯାଉଥିଲୁ ତ ଇଏ ଗୀତ ଶୁଣିଲୁ, ସେଇଥିପାଇଁ ଦେଖୁଛୁ କଣ ହଉଛି କଣ ନାହିଁ। ଆଉ ଆବେ ଗୁଟକା, ତ ଗାଣ୍ଡି କଣ କୁଣ୍ଢେଇ ହଉଛି? ତୁ ତାଙ୍କ କ୍ଲବ ଆଗେ ଛିଡା ହେଇଛୁ। କାଠ ଯଦି ଦେଖିବ ନା, ତାହେଲେ ତ ଗାଣ୍ଡି ପୁରା ମାରିଦବ ଏଇ ସାଙ୍ଗେ। ଭିକୁ ଦାଦା, ସିଏ କଣ ଆଉ ହୋସରେ ଅଛି? ସେ ପୁରା ବେହୋସ। ବେହୋସ ମାନେ? ତମେ ଦେଖୁନ। ବେ ଇଏ କଣ? ଇଏ ତିନିଟା କଣ ମଦ ବୁତ ଧରି ପଡିଛନ୍ତି, ଆଉ ସେଠି ଟେବୁଲ ଉପରେ କଣ ଏତେ ଗୁଡା ପଇସା? ଏ ଗୁଟକା ଭାଇ, ଗୁଟକା ଭାଇ, ଭଲ ଭଲ ସୁଯୋଗ ମିଳିଛି। ଇଏ କାଠିଆଙ୍କ କ୍ଲବରେ ଏଠି ଏତେ ଗୁଡା ପଇସା ଅଛି। ଚାଲ, ପଇସାକୁ ସବୁ ଚୁରେଇ ନେବା, ଆଉ ତୋର ଅଧେ ମୋର ଅଧେ ଆମେ ବାଣ୍ଟି ନେବା। ନା ଭିକୁ ଦାଦା ନା, ଏକ ପଇସା ଆମେ ଚୋରେଇବାନି। ଯଦି ଏକ ପଇସା ଆମେ ଚୋରେଇ ନିଅନ୍ତି, କାଲି ସକାଳେ ଏକ ନିଶା ଭାଙ୍ଗିଲା ପରେ ଏମାନେ ଗାଁ ଲୋକ କହିବେ କି ପଇସା ଆମର ଚୋରି ହେଇଗଲା କି କିଏ ନେଇଗଲା। ଯଦି ଆମେ ଏଇ ସାଙ୍ଗେ ଗାଁ ଲୋକକୁ ଆଣିକି ଦେଖାନ୍ତି ନା, ଦେଖ ତମ ପଇସାରେ ମାନେ ମଦ ପିଇକି ଗଡୁଛନ୍ତି, ତାହେଲେ ଏକ ଅବସ୍ଥା ପୁରା ବେହାଲ କରିଦେବେ ଗାଁ ବାଲା। ହଁ ଭିକୁ ଦାଦା, ତୁ ଠିକ କଥା କହିଛୁ। ଶଳା, ଆଜି ସକାଳେ ଇଏ ଦୀପୁ ମତେ ବାଡ଼େଇକି ଯାଇଥିଲା, ଆଉ କାଠିଆ ମତେ କେତେ ବେଜିତି କରିଗଲା। ଆଜି ଗାଁ ଲୋକ ସାମ୍ନାରେ ମୁଁ ୟାକୁ ବେଜିତି କରିବି। ଶଳା ହାରାମଜାଦା, ଏଇ କାଠିଆ ପାଇଁ ପହରଦିନ ମତେ ଗାଁ ଲୋକ କେତେ ସମ୍ମାନ କଲେ। ସେ ସରପଞ୍ଚ ମତେ କେତେ କଥା କହୁଥିଲା। ଏଇ ସାଙ୍ଗେ ସେ ସରପଞ୍ଚକୁ ମୁଁ ଭଲିକି ପାନେ ଚଖେଇବି।
କିରେ, ଇଏ କିଏ? ଏବେ ଭିକୁ, ଗୁଟକା, ରାକା, ଗଜନୀ, ଏବେ ତମେ ଆମ କ୍ଲବରେ କଣ କରୁଛ? ଆବେ କଣ କରିବେ, ଏ ବୋଧେ ମାଲ ପିଇତେ ଆସିବେ ଆଉ। କିରେ, ମାଲ ପିଇବ?
ଆବେ ଏଇଗୁଲା ତ ସବୁ କାଙ୍ଗାଲିଆ ଗୁଲାକ, ଖାଇଦେ ପିଇଦେ ପାଉନାହାନ୍ତି। ଦିଅଲେ ଏ କିଛି ବଳିତି ଯଦି ତାକୁ ଟିକେ ଦିଅ ଖାଆନ୍ତୁ। ଏ ମାଲ ଟିକେ ଦିଅ ଆଉ ମାଉଁସ ଟିକେ ଦିଅ ୟାଙ୍କୁ। ଶଳା, ଆମେ କାଙ୍ଗାଳିଆ ନାଇଁ? ତମକୁ ତ ଦଉଛି ରୁହ। ଗୁଟକା ଭାଇ, ତୁ ଆଉ ଗଜିନୀ ଏଠି ଥାଅ, ମୁଁ ଆଉ ରାକା ଯାଇକି ୟା ବାପାକୁ ଆଉ ସେ ସରପଞ୍ଚକୁ ଆଉ ଦେଖିବା ଗୁଡ଼ି ଦିଟା ମିଳେ ଯଦି ଗାଁ ଲୋକକୁ ଧରିକି ନେଇକି ଆସେ। ଆରେ ଆରେ କାଠିଆ, ଏ କାଠିଆ!
କିଏ ବେ? ଏ ମୋ ବୋପା ପାଟି ଭଳିଆ ଶୁଭୁଛି ନା କଣ?
ଆରେ ଝାଟିଆ, ଏଠି ଇଏ କଣ ହଉଛି? ହଇଓ ସରପଞ୍ଚ ଆଜ୍ଞା, ଆପଣ ବୁଝିପାରୁନାହାନ୍ତି ଏଠି କଣ ହଉଛି। ଆପଣ ଯୋଉ ଏମାନଙ୍କୁ ଦାୟିତ୍ୱ ଦେଇନଥିଲେ, ଇଏ ଆମ ଗାଁରେ ସ୍କୁଲ ହବ, ଏମାନେ ଚାନ୍ଦା ଆଦାୟ କରିବେ। ଏମାନେ ସେଇ ଚାନ୍ଦା ପଇସାରୁ ଡେଲି କାଟି କାଟିକି ମଦ ମାଂସ ଖାଉଛନ୍ତି।
ଛି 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 ଝାଟିଆ, ଆରେ ମୁଁ ତୋରି ଉପରେ ଭରସା କରିକି ତତେ ଦାୟିତ୍ୱ ଦେଲି, ତୁ ତୋ ପୁଅକୁ ଦାୟିତ୍ୱ ଦେଲୁ, ସେମାନେ ଏମିତି କରୁଛନ୍ତି, ଗାଁ ଲୋକଙ୍କ ପଇସାରେ ମଦ ମାଂସ ଖାଉଛନ୍ତି।
ଏଇଠି ସରପଞ୍ଚ ଆଜ୍ଞା, ଇଏ ନାମ ପାଇଲଟି ନାଇଁ ନାମ ପାଇଲଟି। ମୁଁ ସେଦିନ କଣ କହିଥିଲି? ଆପଣ ତ ଭାରି ବଡ ବଡ କଥା କହୁଥିଲେ, ଆମ କାଠିଆ ଏମିତି ସେମିତି, ତମେ ନେଲେ ମଦ ମାଂସ ଖାଇଦବ। ଏବେ ତମ କାଠିଆ କଣଟା କରୁଛି? ମାଇଲାଟି ଗାଣ୍ଡି ଭଲେ କି?
ଶୁଣୁ ଝାଟିଆ, ତୋର ଆଉ ତୋ ପୁଅର କୌଣସି ଦାୟିତ୍ୱ ନେବା ଦରକାର ନାହିଁ। ତୋ ପୁଅ କାଲି ଯେତିକି କଲେକ୍ସନ କରିଥିଲା ଆଉ ଆଜି ଯେତିକି କଲେକ୍ସନ କରିଥିଲା ଆଉ ମଦ ମାଂସ ଯେତିକି ସବୁ ଖାଇଛନ୍ତି, ସବୁ ପଇସାର ଗୋଟା ଗୋଟା ହିସାବ ମତେ କାଲି ଦରକାର। ଆଉ କାଲି ସକାଳ ସୁଦ୍ଧା ଯଦି ମତେ ହିସାବ ନ ମିଳେ, ତାହେଲେ ମୁଁ ତୋ ନାଁରେ ଆଉ ତୋ ପୁଅ ନାଁରେ ପଞ୍ଚାୟତ ଡାକିବି। ଭଲରେ ଭଲରେ ହିସାବ କରିକି ଆଣି କାଲି ମୋ ଘର ଦେଇଯିବୁ। ଆରେ ଇଏ ବାପ ପୁଅ ଭଲ ଗାଣ୍ଡି ମାରତେ ବସୁଛନ୍ତି।
କୁଳାଙ୍ଗାର କୋଉଠିକାର!